ଅନୁଷ୍ଠାନ କରିବେ। ଏବଂ ରୂପେଣ ପୂର୍ବୋକ୍ତ ପ୍ରକାରେଣ କୃତାଧାନଃ ତ୍ରୈବର୍ଣ୍ଣିକଃ ଆହିତାଗ୍ନି ପଦବାଚ୍ୟ ଭବତି। ତିନି ବର୍ଣ୍ଣର ବ୍ୟକ୍ତିମାନେ ଅଗ୍ନି ଆଧାନ କରିପାରିବେ ଏବଂ ଅଗ୍ନି ତାଙ୍କୁ ଆହିତାଗ୍ନି କଣ କୁହାଯାଏ, ଆହିତାଗ୍ନି ବୋଲି ତାଙ୍କୁ କୁହାଯିବ। ଅଗ୍ନି ଆଧାନ ଯୋଉମାନେ କରିଛନ୍ତି, ଆହିତ ଅଗ୍ନି ଜେନ ସହ ଆହିତାଗ୍ନି ହେଲା। ଏଇଟା ହଉଛି ଗୋଟେ ସମସ୍ତ ପଦ, ବହୁବ୍ରୀହି ସମାସ। ତସ୍ୟୈବ ସପତ୍ନିକସ୍ୟ ଶ୍ରୌତକର୍ମସୁ ଅଧିକାରଃ। ଆଉ ଯିଏ ଅଗ୍ନି ଆଧାନ କରିଛି ସପତ୍ନିକଙ୍କର ଯଜ୍ଞରେ ଅଧିକାର ଅଛି, ପତ୍ନୀ ସପତ୍ନିକଙ୍କର ଯଜ୍ଞରେ ଅଧିକାର ଅଛି। ତଳେ ଏଇ ସପତ୍ନିକ ପଦ ପାଇଁ ପାଦଟିକା ଦିଆଯାଇଛି। ଦେଖ କଣ କୁହାଯାଉଛି, ଅକୃତ ବିବାହସ୍ୟ, ଯେ ବିବାହ କରିନାହିଁ, ଶ୍ରୌତେଷୁ କର୍ମସୁ ଅଧିକାର ନାସ୍ତି, ଶ୍ରୌତ କର୍ମରେ ତାଙ୍କର ଅଧିକାର ନାହିଁ। ତାମାନେ ଶ୍ରୌତ କର୍ମ ଆଚରଣ କରିବାକୁ ହେଲେ ପତ୍ନୀ ଥିବା ଦରକାର। ତାପରେ କୁହାହଉଛି ମୃତ ପତ୍ନୀକସ୍ୟ ତୁ ଅଗ୍ନିହୋତ୍ର ଦର୍ଶପୂର୍ଣ୍ଣମାସୟୋଃ ଅଧିକାର ଭବତି ଇତି ରୁଦ୍ରଦତ୍ତଃ ପ୍ରସାଧୟତି। ରୁଦ୍ରଦତ୍ତ କେହି ଜଣେ ଟୀକାକାର, ସେ କହୁଛନ୍ତି ଯେ ମୃତ ଯାହାର ପତ୍ନୀ ମରିଯାଇଛି ତାର ଅଗ୍ନିହୋତ୍ର ଏବଂ ଦର୍ଶପୂର୍ଣ୍ଣମାସର ଅଧିକାର ଅଛି, କିନ୍ତୁ ମନା କରାହେଇଛି ପରମ ଅପତ୍ନିକସ୍ୟ ଅଗ୍ନିହୋତ୍ରାଦି ଅନୁଷ୍ଠାନମ ଶିଷ୍ଟ ସମ୍ପ୍ରଦାୟ ନାସ୍ତି। କିନ୍ତୁ ବାକି ସମ୍ପ୍ରଦାୟ ମାନେ କହନ୍ତି ନାଇଁ, ମୃତ ପତ୍ନୀଙ୍କର ବି ଯଜ୍ଞରେ ଅଧିକାର ନାହିଁ। ଆଚ୍ଛା, ତାନି ଚ ଶ୍ରୌତ କର୍ମାଣି ବେଦେଷୁ ପରଃସହସ୍ରାଣି ବିହିତାନି। ଏଇ ଶ୍ରୌତ କର୍ମ ମାନଙ୍କର ସଂଖ୍ୟା ଅଜସ୍ର, ବେଦରେ ଅଜସ୍ର ବୋଲି ସେ କହୁ। ଆମେ ଯଦି ବି ଆମେ ଜାଣିଛେ ଶ୍ରୌତ କର୍ମ ମୁଖ୍ୟତଃ 7 ପ୍ରକାର ବୋଲି ଆମେ ଜାଣୁଛେ, କିନ୍ତୁ ତାର ବିବିଧ ରୂପ ବିବିଧ ପ୍ରକାର ହେଇକିନା ଅଜସ୍ର ଅଛି ବୋଲି କହୁଛନ୍ତି। ତେଷାଂ ନାମତଃ ନିର୍ଦ୍ଦେଶଃ ତୁ ଅନ୍ତେ ଚିକୀର୍ଷ୍ୟତେ। ଆଉ ନାମତଃ ସେମାନଙ୍କର କଥନ ପଛରେ କରାଯିବ, ପରେ କରାଯିବ। ଇଦାନୀಂ ତେଷାମେବ କେଷାଞ୍ଚିତ୍ ସ୍ୱରୂପଂ ବିଲିଖ୍ୟତେ। ଏବେ ସେମାନଙ୍କ ଭିତରୁ କହିଲେ ଶ୍ରୌତ ଯାଗେଷୁ କତିପୟାନାं ବର୍ଣ୍ଣନମ୍ ଇଦାନୀಂ ନିରୂପ୍ୟତେ। ତେଷୁ କର୍ମସୁ ଅଗ୍ନିହୋତ୍ରମେବ ପ୍ରଥମ ପାତି ଇତି ତସ୍ୟୈବ ସ୍ୱରୂପଂ ବିବ୍ରିୟତେ। ଏଇ ସବୁ ଶ୍ରୌତ କର୍ମ ମାନଙ୍କ ଭିତରେ ଅଗ୍ନିହୋତ୍ରଟା ପ୍ରଥମେ ଆସୁଥିବାରୁ ବା ଅଗ୍ନିହୋତ୍ରର କ୍ରମ ପ୍ରଥମେ ହେଇଥିବାରୁ ଏବେ ତାର ସ୍ୱରୂପ ନିର୍ଣ୍ଣୟ କରୁଛେ। ତଚ୍ଚ ତ୍ରୈବର୍ଣ୍ଣିକେନ ଅବଶ୍ୟ କର୍ତ୍ତବ୍ୟେଷୁ ନିତ୍ୟକର୍ମସୁ ପରିଗଣିତଂ ସ୍ମୃତିକାରୈଃ। ତ୍ରୈବର୍ଣ୍ଣିକ ମାନଙ୍କର ନିତ୍ୟକର୍ମରେ ଏହା ପରିଗଣିତ ଅଟେ, ବୃତ୍ତିକାର ମାନଙ୍କର ଏଇଟା ମତ। ବୃତ୍ତିକାର ମାନେ ଟୀକାକାର ବୋଲେ। ଅତଏବ ତତ୍ ଯାବତ୍ ଜୀବଂ ଅନୁତିଷ୍ଠେତ୍ ଅନୁଷ୍ଠେୟମ୍। ଯୋଉଟା ନିତ୍ୟକର୍ମ, ଧର ଆମର ନିତ୍ୟକର୍ମ ସକାଳୁ ଉଠିକି ସନ୍ଧ୍ୟା ବନ୍ଦନ କରିବା ଯଦି ହେଲା, ତାହେଲେ ସେଇଟାକୁ ଆମେ ଯେତେ ଦିନ ବଞ୍ଚିଛେ ସେତେ ଦିନ ଆମକୁ କରିବାକୁ ପଡିବ। ନିତ୍ୟକର୍ମ ମାନେ ନିତ୍ୟ, ମୁଁ ଯୋଉ ଯାଏ ଅଛି ମୋ ପାଇଁ ସେଇଟା ସେ କର୍ମଟା ନିତ୍ୟ, ଆଉ କଣ ହେଲା। ତେଣୁ ଅଗ୍ନିହୋତ୍ର ଯାହା ପାଇଁ ଯିଏ ନିତ୍ୟ ଥରେ ଆରମ୍ଭ କଲା ତାକୁ ଯାବତ୍ ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଆଚରଣ କରିବାକୁ ପଡିବ। ଦର୍ଶପୂର୍ଣ୍ଣମାସୋକ୍ତଃ କାଳ ବିକଳ୍ପଃ। ଦର୍ଶପୂର୍ଣ୍ଣମାସୋକ୍ତଃ କାଳ ବିକଳ୍ପଃ। ଦର୍ଶପୂର୍ଣ୍ଣମାସରେ ସମୟର ବିକଳ୍ପ ବ୍ୟବସ୍ଥା କରାଯାଇଛି। ଯଥା ଜରାଜୀର୍ଣ୍ଣ ବା ବିରମେତ, ଜରାଜୀର୍ଣ୍ଣ ହେଇଗଲା, ଜରାଜୀର୍ଣ୍ଣ ମାନେ ଅତ୍ୟନ୍ତ ବୃଦ୍ଧାବସ୍ଥାକୁ ପ୍ରାପ୍ତ ହେଲା, ଆଉ ହାତ ଗୋଡ଼ ଚାଲୁନି ଧର ଯାହାର, ସେ କେମିତି ଯଜ୍ଞ କରିବ? ତେଣୁ ଦର୍ଶପୂର୍ଣ୍ଣ ମାସରେ ତାକୁ ମନା କରାହେଇଛି, ସେ ଆଉ କରିବା ଦରକାର ନାହିଁ ବୋଲି କୁହାହେଇଛି। ବିଂଶତି ବର୍ଷଂ ବା ଅଥବା ବିଂଶତି ବା ବର୍ଷାଣି, ଅଥବା 20 ବର୍ଷ ଯଦି ଦର୍ଶପୂର୍ଣ୍ଣ ମାସ ବି ପିଲେ ନିତ୍ୟକର୍ମ ହେଇପାରିବ, କାମ୍ୟକର୍ମ ହେଇପାରିବ। ଯୋଉମାନେ ଦର୍ଶପୂର୍ଣ୍ଣ ମାସକୁ ନିତ୍ୟକର୍ମ ଭାବରେ ବ୍ୟବହାର କରନ୍ତି, ଆଚରଣ କରୁଛନ୍ତି, ସେମାନେ ଜରାଜୀର୍ଣ୍ଣ ହେଇଗଲେ ବିରାମ ନେଇଯିବେ, କିମ୍ବା 20 ବର୍ଷ କରିଦେଲା ପରେ ଦର୍ଶପୂର୍ଣ୍ଣ ମାସ ଯଜ୍ଞ ବିରାମ ନେଇପାରିବେ। ଏ କଥା ଦର୍ଶପୂର୍ଣ୍ଣ ମାସ ପାଇଁକା। ତାପରେ ବର୍ଷା ଅବିଚ୍ଛେଦେନ ଅନୁଷ୍ଠାୟ ତତଃ ପରିତ୍ୟଜେତ ଇତ୍ୟାଦି ନ ଅତ୍ର ପ୍ରସରତି। ଏ କଥା କିନ୍ତୁ ଅଗ୍ନିହୋତ୍ରରେ ହେଇପାରିବ ନାହିଁ। ଅଗ୍ନିହୋତ୍ରରେ ତମର ଯାହା ହେଇଯାଉ, ବଞ୍ଚିଛ ମାନେ ତୁମକୁ ଅଗ୍ନିହୋତ୍ରରେ ଆହୁତି ସକାଳେ ଦିଥର, ସନ୍ଧ୍ୟାରେ ଦିଥର, ସକାଳେ ଦିଥର ଦବାକୁ ପଡିବ। ତସ୍ୟ ଚ ସାୟଂ ଉପକ୍ରମଃ। ଅଗ୍ନିହୋତ୍ରର ଆରମ୍ଭଟା ସନ୍ଧ୍ୟା ବେଳେ ହେଲା। ଅଗ୍ନିଙ୍କ ହଉଛନ୍ତି ପ୍ରଧାନ, ତେଣୁ ସନ୍ଧ୍ୟା ବେଳେ ସେଠି ଦେବତା ହଉଛନ୍ତି ଅଗ୍ନି। ସନ୍ଧ୍ୟା ବେଳେ ତାକୁ ଆରମ୍ଭ କରିବ। ଆଉ ପ୍ରାତଃ ଅପବର୍ଗ, ଅପବର୍ଗ ମାନେ ସମାପ୍ତି ହେଲା। ଉପକ୍ରମ, ଏମିତି ପ୍ରଶ୍ନ ଆସିପାରେ ପରୀକ୍ଷାରେ, ଉପକ୍ରମ ନାମ, ଉପକ୍ରମ ନାମ କିମ୍? ଉପକ୍ରମର ଅର୍ଥ କଣ ତା ମାନେ ହେଲା। ଉପକ୍ରମ ନାମ କିମ୍ ଲେଖି ରଖ। ଉପକ୍ରମ ନାମ କିମ୍? ଉପକ୍ରମ ନାମ କିମ୍?
ଆରମ୍ଭ, ଉପକ୍ରମର ନାମ ହଉଛି, ଅର୍ଥ ହେଲା ଆରମ୍ଭ। ଉପକ୍ରମ ନାମ ଆରମ୍ଭ। ଏଇଟା ଉପକ୍ରମ ଆମେ ଲେଖୁଛେ। ଉପକ୍ରମ ମାନେ କଣ? ଇଣ୍ଟ୍ରୋଡକ୍ସନ ଲେଖୁଛେ ମାନେ ଆରମ୍ଭ କରୁଛେ, ଆରମ୍ଭ। ଅପବର୍ଗः ନାମ କିମ୍? ଅପବର୍ଗः ନାମ ସମାପ୍ତିः। ଅପବର୍ଗः ନାମ କିମ୍? ଅପବର୍ଗः ନାମ କିମ୍? ଅପବର୍ଗ ମାନେ ପରିସମାପ୍ତି ବା ସମାପ୍ତି। ସମାପ୍ତି ହେଲା। ତାପରେ ଦେଖ, ଏବଂ ଚ ସାୟଂ ପ୍ରାତଃ ଇତି କାଳଦ୍ୱୟାନୁଷ୍ଠାନାत् ଏକं କର୍ମ ନିଷ୍ପନ୍ନଂ ଭବତି। ଆମେ ଜାଣିଛେ ଏ କଥା, ଆମେ ପଢି ସାରିଛେ। ସନ୍ଧ୍ୟାବେଳେ ଦୁଇଟା ଆହୁତି, ସକାଳେ ଦୁଇଟା ଆହୁତି, ଏମିତି ଚାରିଟା ଆହୁତିରେ ହିଁ ଗୋଟେ ଅଗ୍ନିହୋତ୍ର ହେଲା ବୋଲି ଆମ କମ୍ପ୍ଲିଟ ହେଲା ବୋଲି ଗୋଟେ, ଏଇଟା ଗୋଟେ ରାଉଣ୍ଡ, ମାନେ ଗୋଟେ ଅଗ୍ନିହୋତ୍ର ଏଥିରେ ସମ୍ପୂର୍ଣ୍ଣ ହବ। ତତ୍ର ସାୟଂକାଳେ ଯଦା ସୂର୍ଯ୍ୟରଶ୍ମୟଃ, ସନ୍ଧ୍ୟାବେଳେ କେତେବେଳେ ୟାକୁ କରିବ ତୁମେ? ଏଇଠି କରିବ, ଫାର୍ଷ୍ଟ ପଏଣ୍ଟ ତୁମେ ଦେବ ଅଗ୍ନିହୋତ୍ରୀ ଅଧିକାର, ଫାର୍ଷ୍ଟ ପଏଣ୍ଟ, ଏଇଟା ଫାର୍ଷ୍ଟ ପାରାର ପଏଣ୍ଟ। ତାପରେ ଅଗ୍ନିହୋତ୍ରସ୍ୟ ସମୟ ହେଲା। ଅଗ୍ନିହୋତ୍ରସ୍ୟ ସମୟ, ସମୟଟା ଏଇଠୁ ଆରମ୍ଭ କରିବ। ସାୟଂକାଳେ ଯଦା ସୂର୍ଯ୍ୟରଶ୍ମୟଃ ଭୂଭାଗଂ ପରିତ୍ୟଜ୍ୟ ବୃକ୍ଷାଗ୍ରେ ଏବ ପ୍ରକାଶମାନାଃ ଦୃଶ୍ୟନ୍ତେ ତଦା ସାୟଂ ହୋମାଃ। କେତେବେଳେ କରିବ? ଗୋଧୂଳି ସମୟ। ଗୋଧୂଳି ସମୟ ବି ନୁହେଁ, ସନ୍ଧ୍ୟା ବେଳେ। ସେ କହୁଛନ୍ତି ସୂର୍ଯ୍ୟ ଅସ୍ତ ହେଇଯିବାର ଦୃଶ୍ୟ ତୁମେ ମାନେ ଲକ୍ଷ୍ୟ କରିଥିବ, କେବେ ଦେଖିଥିବ ଗାଁ ମାନଙ୍କରେ ସେ ଦୃଶ୍ୟ ବହୁତ ସୁନ୍ଦର ଦେଖିବା ପାଇଁକା। ତ ସନ୍ଧ୍ୟା ବେଳେ ସୂର୍ଯ୍ୟ ରଶ୍ମି ଯେତେବେଳେ ଭୂଇଁ ଆଉ ଦେଖିବ ବେଳେ ବେଳେ ନା, ସୂର୍ଯ୍ୟ ଯେତେବେଳେ ପାହାଡ ତଳେ ହଉ କି ଦିଗ୍ବଳୟରେ ହଉ ଏମିତି ଅସ୍ତ ଯାଉଥିବେ, ଯେବେ କି ଆମକୁ ମନା କରାହେଇଛି ଧର୍ମଶାସ୍ତ୍ରରେ, ବିଦ୍ୟାର୍ଥୀ ମାନେ ସୂର୍ଯ୍ୟାସ୍ତ ଦେଖିବେନି ବୋଲି ମନା କରାହେଇଛି, ହେଲା। ମୁଁ କିନ୍ତୁ ଜାଣିନଥିଲି ଯେତେବେଳେ ବହୁତ ସୂର୍ଯ୍ୟାସ୍ତ ଦେଖେ, ହେଲା। ସୂର୍ଯ୍ୟାସ୍ତ ଦେଖିବା ମନା କରାହେଇଛି, ବିଦ୍ୟାର୍ଥୀ ମାନେ ଦେଖିବେନି। ତ ସନ୍ଧ୍ୟାବେଳେ ସୂର୍ଯ୍ୟରଶ୍ମୟ ଯେତେବେଳେ ଭୂଇଁ ଛାଡ଼ିଦେବେ, ତୁମେ ଲକ୍ଷ୍ୟ କରିଥିବ ଯେତେବେଳେ ପାହାଡ଼ ଅନ୍ତରାଳରେ କି ଗୋଟେ ଦିଗ୍ବଳୟ ଭିତରକୁ ସୂର୍ଯ୍ୟ ଏମିତି ଧୀରେ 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 ତଳକୁ ଯାଉଥିବେ, ତା ଅଧା ଥିବ, ମାନେ କେବଳ ଗଛ ଆଗରେ ତାଙ୍କର, ମାନେ ତୁମେ ଯେତେବେଳେ ଲକ୍ଷ୍ୟ କରିବ ଖାଲି ଗଛର ଉପରେ ଚକଚକ କରୁଥିବ, ମାନେ କିରଣଟା ଗଛର ଅଗ୍ରଭାଗରେ ଦେଖାଯାଉଥିବ, ଭୂଇଁରେ ପଡୁନଥିବ ଆଉ ସୂର୍ଯ୍ୟଙ୍କର ରଶ୍ମି। ସେଇ ସମୟରେ ତୁମକୁ ସନ୍ଧ୍ୟାବେଳର ଅଗ୍ନିହୋତ୍ର ଅନୁଷ୍ଠାନ କରିବାକୁ ପଡିବ। ମାନେ ପୁରା ସୂର୍ଯ୍ୟ ଯାଇନାହାନ୍ତି, ମାନେ ଗତ ପ୍ରାୟ ବୋଲି ଯେତେବେଳେ ତୁମେ କହିବ, ସୂର୍ଯ୍ୟାସ୍ତ ପ୍ରାୟ, ସେଇ ସମୟରେ ତୁମକୁ ଆଚରଣ କରିବାକୁ ପଡିବ। ପ୍ରାତଃ କାଳେ, ପ୍ରାତଃ ସନ୍ଧ୍ୟା ସକାଳେ କେତେବେଳେ କରିବ ନା ପ୍ରାତଃ କାଳେ ପ୍ରାଚ୍ୟାಂ ଦିଶି ଯଦା ରଶ୍ମୟଃ ଆବିର୍ଭୂତାଃ ଭବନ୍ତି। ଅତ୍ୟନ୍ତ ସକାଳୁ ସୂର୍ଯ୍ୟ ଯେତେବେଳେ ଉଠୁଛନ୍ତି, ଉଦୟ ହଉଛନ୍ତି, ତାଙ୍କ ରଶ୍ମି ଆରମ୍ଭ ହେଇଛି ଯେତେବେଳେ, ସେତେବେଳେ କରିବ। ଆବିର୍ଭୂତାଃ ଭବନ୍ତି ତଦା ଚ ପ୍ରାତର୍ହୋମାଃ ଅନୁଷ୍ଠେୟାଃ, ସେତେବେଳେ ପ୍ରାତଃ କାଳର ହୋମ କରିବା ଉଚିତ ବୋଲି କୁହାଯାଉଛି। ତେବେ ଏଇଠି ଏଇଟା ତୁମେ ଅନୁଷ୍ଠାନର ସମୟ ଲେଖିକିନା କ କରିକି ଅନୁଦିତ ହୋମିନଃ କରିକି ଦିଟା ପଏଣ୍ଟ କରିବ, ହେଲା। ତ ତୁମର ଫାର୍ଷ୍ଟ ପଏଣ୍ଟ ହେଲା ଅଗ୍ନିହୋତ୍ରେ ଅଧିକାର, ପଏଣ୍ଟ 1, ଅଗ୍ନିହୋତ୍ରେ ଅଧିକାର। ଅଗ୍ନିହୋତ୍ରେ ଅଧିକାର। ଫାର୍ଷ୍ଟ ପାରାଗ୍ରାଫଟା ଆରମ୍ଭରୁ ଯୋଉ ଅଛି, କିଏ ସେ ତ୍ରୈବର୍ଣ୍ଣିକ ମୃତପତ୍ନୀକ କରିପାରିବେନି। ପଏଣ୍ଟ 2, ଅଗ୍ନିହୋତ୍ରାନୁଷ୍ଠାନସ୍ୟ ସମୟ। ଅଗ୍ନିହୋତ୍ରାନୁଷ୍ଠାନସ୍ୟ ସମୟ ହେଲା। ଏଇ ସମୟରେ ଗୋଟେ ସେଟା ସାମାନ୍ୟ ଭାବରେ ତ ଲେଖିଲ, ସନ୍ଧ୍ୟାବେଳେ ସୂର୍ଯ୍ୟରଶ୍ମି ବୃକ୍ଷାଗ୍ରରେ ରହିଲା ବେଳେ ହୋମ ହବ, ପ୍ରାତଃ କାଳରେ ସୂର୍ଯ୍ୟଙ୍କର ରଶ୍ମି ଜଷ୍ଟ ଆରମ୍ଭ ହେଇଥାଏ, ମାନେ ଆରମ୍ଭ ମାତ୍ରେଣ ଏବ ଅନୁଷ୍ଠୀୟତେ, ସେ ଅନୁଷ୍ଠାନ ଭବତି, ଏମିତି କରିକି ଲେଖିବ। କିନ୍ତୁ ଏହାର ଏଇ ବେଦ ଶାଖାକୁ ନେଇକି ଏଇ ଅଗ୍ନିହୋତ୍ର କରିବାର ପ୍ରଥା ଦୁଇ ପ୍ରକାରର। ଗୋଟେ ଗୋଷ୍ଠୀକୁ ଉଦିତ ହୋମିନଃ କହନ୍ତି, ଆଉ ଗୋଟେ ଗୋଷ୍ଠୀକୁ ଅନୁଦିତ ହୋମିନଃ କହନ୍ତି। ଏ ଶବ୍ଦ ଆମକୁ ସୂଚେଇ ଦଉଛି ଅବଶ୍ୟ ତାର ଅର୍ଥ କଣ। ଉଦିତ ହୋମିନଃ ଗୋଟେ ପାର୍ଟ, ସେକେଣ୍ଡରେ ଅନୁଦିତ ହୋମିନଃ, ଅନୁଦିତ ହୋମିନଃ ହେଲା। ଉଦିତ ହୋମିନଃ ଏବଂ ଅନୁଦିତ ହୋମିନଃ, କିଏ କୋଉମାନେ ଉଦିତ ହୋମି, ମାନେ କୋଉ ବେଦ ଶାଖାର ଲୋକମାନେ ଉଦିତ ହୋମି ଆଉ କୋଉମାନେ ଅନୁଦିତ ହୋମି, ଆମକୁ ସେଇ କଥାଟା ମନେ ରଖିବାକୁ ପଡିବ। ତତ୍ର ଉଦିତ ହୋମିନଃ କେଚିତ୍, କେଚିତ୍ ଅନୁଦିତ ହୋମିନଃ, କେହି କେହି ମାନେ ଯୋଉମାନେ ଅଗ୍ନିହୋତ୍ର କରୁ ତା ଭିତରୁ କେହି କେହି ଉଦିତ ହୋମି। ଉଦିତ ହୋମି ମାନେ ସୂର୍ଯ୍ୟ ଉଦୟ ହେଇସାରିଲା ପରେ ଯୋଉମାନେ ଯଜ୍ଞ କରୁ, ମାନେ ସକାଳେ ଅଗ୍ନିହୋତ୍ର ଆହୁତି ଦଉଛନ୍ତି। ଏବଂ ଅନୁଦିତ ହୋମି ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ, ମାନେ ଅତ୍ୟନ୍ତ ପ୍ରାତଃ କାଳ, ଯୋଉଟା ଆମେ ଯୋଉଟା ପ୍ରାତଃ କାଳ ବୋଲି କହୁଛେ, ସେ ସମୟରେ ଯେଉଁମାନେ ଅଗ୍ନିହୋତ୍ର ସମ୍ପାଦନ କରୁଛନ୍ତି। ତେଣୁ କୋଉମାନେ ଉଦିତ ହୋମି, କୋଉମାନେ ଉଦିତ ହୋମି? ତେଜୁ ବହୁବୃଚ୍ୟାଃ। ବହୁବୃଚ୍ୟା ମାନେ କୋଉମାନେ? ବହୁବୃଚ୍ୟ ଶାଖା କହିଲେ କୋଉ ଶାଖା ତୁମେ ଜାଣିଛ ପିଲେ? ବହୁବୃଚ୍ୟାଃ ମାନେ କୋଉମାନେ? ବହବହ ରୁଚାଃ ବହୁବୃଚ୍ୟାଃ, ଆଉ କଣ କୋଉମାନେ? ହଁ, ଶାକଳ ଶାଖା ନାହିଁ, ସେ ଋଗ୍ବେଦୀ ମାନେ କହିବ ସାମାନ୍ୟ ଭାବରେ ଋଗ୍ବେଦୀୟାଃ। ବହୁବୃଚ୍ୟାଃ ଋଗ୍ବେଦୀୟାଃ। କାତିୟାଃ ମାନେ କୋଉମାନେ? ଆରେ କାତିୟାଃ, ଆରେ କାତୀୟ କୋଉ ଶାଖା? ଶୁକ୍ଳ ଯଜୁର୍ବେଦ, କାତ୍ୟାୟନ ଶାଖା। ଋଗ୍ବେଦୀୟାଃ, ଶୁକ୍ଳ ଯଜୁର୍ବେଦୀୟାଃ, ଶୁକ୍ଳ ଯଜୁର୍ବେଦୀୟାଃ, ଶୁକ୍ଳ ଯଜୁର୍ବେଦୀୟାଃ ଆଉ ଛନ୍ଦୋଗାଃ। ଛାନ୍ଦୋଗ୍ୟ ଉପନିଷଦ ଯୋଉ ହେଇଛି ଛନ୍ଦୋଗ ମାନେ ଛନ୍ଦୋଗ ବ୍ରାହ୍ମଣ ଥିଲା, ତେଣୁ ଛନ୍ଦୋଗାଃ, ଛନ୍ଦୋଗାଃ ଚ ଉଦିତ ଅନୁଦିତ ହୋମିନଃ। ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଇମାନେ ହଉଛନ୍ତି ଅନୁଦିତ ହୋମିନ। ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନେ ଏଇ ହୋମ ସମ୍ପାଦନ କରନ୍ତି। ଅନୁଦିତ ହୋମିନଃ, ଅନୁଦିତ ହୋମିନଃ। ବୁଝିହେଲା? ତାହେଲେ ଋଗ୍ବେଦ, ଶୁକ୍ଳ ଯଜୁର୍ବେଦ ଏବଂ ଛାନ୍ଦୋଗ୍ୟ କହିଲେ ତାମାନେ ଏଇ ତିନିଟା ବେଦ, ଋଗ୍ବେଦ, ଶୁକ୍ଳ ଯଜୁର୍ବେଦ ଏବଂ ସାମବେଦ ପ୍ରାୟତଃ ସାମାନ୍ୟ ରୂପରେ ହଉଛନ୍ତି ଅନୁଦିତ ହୋମିନଃ। ହେଲା। ଆଉ ସବୁଯାକ କୃଷ୍ଣ ଯଜୁର୍ବେଦୀ ମାନେ ହଉଛନ୍ତି ଉଦିତ ହୋମିନ, ସୂର୍ଯ୍ୟ ଉଦୟ ପରେ ସେମାନେ ସବୁ କରନ୍ତି। କଠାହା, ଏ ସବୁଯାକ କୃଷ୍ଣ ଯଜୁର୍ବେଦୀ। କଠାହା, ତାପରେ ତୈତିରିୟାଃ, କଠାହା, ତୈତିରିୟାଃ, ମୈତ୍ରାୟଣୀୟାଃ, ମୈତ୍ରାୟଣୀୟାଃ ଉଦିତ ହୋମିନଃ କହିଲେ କୃଷ୍ଣ ଯଜୁର୍ବେଦୀୟାଃ, କୃଷ୍ଣ ଯଜୁର୍ବେଦୀୟାଃ ହଉଛନ୍ତି ଏମାନେ ସବୁ ଉଦିତ ହୋମିନଃ। ହେଲା, ମନେ ରଖ କୋଉମାନେ ଉଦିତ ହୋମି, କୋଉମାନେ ଅନୁଦିତ ହୋମି। ତଳେ ଲେଖା ହେଇଛି ପାଦଟୀକା, ମାନେ ଉଦିତ ହୋମି ଅନୁଦିତ ହୋମିକୁ ବୁଝେଇବା ପାଇଁ। ସୂର୍ଯ୍ୟୋଦୟାତ ଅନନ୍ତରಂ ଯତ ସାକ୍ଷିନଃ, ସନ୍ଧି ହେଇଛି ଯତ୍ ସାକ୍ଷିନ ଯଚ୍ଛାକ୍ଷିନଃ। ସୂର୍ଯ୍ୟୋଦୟ ପରେ ଯେଉଁ ବେଦ ସାକ୍ଷୀମାନେ ଅଗ୍ନିହୋତ୍ରಂ କର୍ତ୍ତବ୍ୟତୟା ବିହିତಂ ସ ଉଦିତ ହୋମି। ସୂର୍ଯ୍ୟ ଉଦୟ ପରେ ଅଗ୍ନିହୋତ୍ରକୁ ନିଜର କର୍ତ୍ତବ୍ୟ ବୋଲି ଭାବି ଯେଉଁମାନେ ଆଚରଣ କରନ୍ତି ସେମାନଙ୍କୁ ଆମେ ଉଦିତ ହୋମି କହିବା, ଯଥା କୃଷ୍ଣ ଯଜୁର୍ବେଦୀୟାଃ। ତତଃ ତତପୂର୍ବଂ କୁର୍ବାଣାଃ ଅନୁଦିତ ହୋମିନଃ। ଏବଂ ତା ପୂର୍ବରୁ ଯେଉଁମାନେ, ମାନେ ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁମାନେ କରୁଛନ୍ତି ସେମାନେ ଅନୁଦିତ ହୋମି, ଯେଉଁମାନେ ଋଗ୍ବେଦୀୟ, ଶୁକ୍ଳ ଯଜୁର୍ବେଦୀୟ ଏବଂ ସାମବେଦୀୟ। ଅଗ୍ନି ପ୍ରଣୟନଂ ପରಂ ସର୍ବେଷାଂ ଉଦୟା ଅସ୍ତମୟୋଃ ପୂର୍ବମେବ। ଅଗ୍ନି ପ୍ରଣୟନଂ ପରಂ ସର୍ବେଷାଂ ଉଦୟ ଅସ୍ତମୟୋଃ ପୂର୍ବମେବ। ଅଗ୍ନି ପ୍ରଣୟନ ପରେ ହିଁ ଏଇ କର୍ମ ସମସ୍ତେ ଆଚରଣ କରନ୍ତି। ପ୍ରଥମେ ତ ଅଗ୍ନି ପ୍ରଣୟନ ହିଁ କରିବ। ପ୍ରଣୟନ ମାନେ ଯୋଉ ଆଧାନ କଲ, ସଂସ୍ଥାପନ କଲ, ତାପରେ ସେ ଉଦିତ ହୋମି ହଉ ଅନୁଦିତ ହୋମି ହଉ, ଉଭୟଙ୍କୁ ଅଗ୍ନି ପ୍ରଣୟନ ବା ଆଧାନ କରିବାକୁ ପଡିବ, ତାପରେ ଯାଇକି ଅଗ୍ନିହୋତ୍ର। ଉଦୟା ଅସ୍ତମୟାଚ ପୂର୍ବମେବ ଗାର୍ହପତ୍ୟାତ୍ ଅଗ୍ନିମୁଦ୍ଧୃତ୍ୟ। ଅଗ୍ନି ପ୍ରଣୟନ କଣ ସେ କଥାକୁ ସେ କହୁଛନ୍ତି। ଉଦୟାତ ଅସ୍ତମୟାଚ ପୂର୍ବମେବ, ସୂର୍ଯ୍ୟ ଉଦୟ ପୂର୍ବରୁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖ, ସୂର୍ଯ୍ୟ ଉଦୟ ହବା ପୂର୍ବରୁ ଗାର୍ହପତ୍ୟ ବେଦୀରେ ଆମର ଅଗ୍ନି ସବୁ ସଦା ସର୍ବଦା ପ୍ରଜ୍ୱଳିତ ହେଇକି ରହିବେ, ସେ ଯତ୍ନ ଜଣେ ଅଗ୍ନିହୋତ୍ରକୁ କରିବାକୁ ପଡିବ। ସିଏ କଣ କହୁଛନ୍ତି, ଯୋଉ ଅଗ୍ନି ପ୍ରଣୟନ କରିବ ତାମାନେ ତୁମେ ଗାର୍ହପତ୍ୟ ବେଦୀରୁ ଅଗ୍ନି ଉଦ୍ଧୃତ୍ୟ, ଅଗ୍ନିକୁ କାଢିକି କୁଣ୍ଡେଷୁ ସ୍ଥାପୟିତ୍ବା, ବହୁବଚନ ଅଛି ପିଲେ, କୁଣ୍ଡେଷୁ ମାନେ ଦକ୍ଷିଣାଗ୍ନି ଆହବନୀୟ ସଭ୍ୟ ଆବଶ୍ୟକ ଅଗ୍ନି କୁଣ୍ଡରେ ତାଙ୍କୁ ସଂସ୍ଥାପିତ କରିବ। କାରଣ ଏ ବେଦୀ ଗୁଡାକରେ ସବୁବେଳେ ଅଗ୍ନି ପ୍ରଜ୍ୱଳିତ ହଉନଥାନ୍ତି ନା, ଅଗ୍ନି କିନ୍ତୁ ଗାର୍ହପତ୍ୟ ବେଦୀରେ ସଦା ସର୍ବଦା ପ୍ରଜ୍ୱଳିତ ରହିବେ। ତେଣୁ ଗାର୍ହପତ୍ୟ ବେଦୀରୁ ଅଗ୍ନି ଆଣିକି ଏଇ ତିନିଟା ଯାକ ବେଦୀରେ ସଂସ୍ଥାପନ କରିବ, ତାଙ୍କୁ ଯେମିତି ପ୍ରଜ୍ୱଳନ କରିବା କଥା କରେଇବ। ତତଃ ଅନୁଦये ଉଦୟେ ବା, ତାପରେ ତୁମେ ଉଦିତ ହୋମି କି ଅନୁଦିତ ହୋମି ଯିଏ ବି ହୁଅ, ତାପରେ ଯାଇକି ସେଠି ତୁମେ ଆହୁତି ପ୍ରଦାନ କରିବ। ସ୍ୱସୂତ୍ରାନୁସାରମ ଅଗ୍ନିହୋତ୍ର ଅନୁତିଷ୍ଠେତ, ନିଜ ନିଜର ସୂତ୍ର ଗ୍ରନ୍ଥ ଶ୍ରୌତ ସୂତ୍ର ଅନୁସାରେ, କାରଣ ଏଇଟା ଶ୍ରୌତ ଯାଗ, ଶ୍ରୌତ ସୂତ୍ର ଅନୁସାରେ ତୁମକୁ ଯଜ୍ଞ କରିବାକୁ ପଡ଼ିବ। ହେଲା, ଏବେ ଏତିକି ସରିଲା। ହଁ, ତାପରେ ତୃତୀୟ ପଏଣ୍ଟ ତୁମର ହବ, ଥାର୍ଡ ପଏଣ୍ଟ, ଅଗ୍ନିହୋତ୍ରସ୍ୟ ଅଗ୍ନିହୋତ୍ରାନୁଷ୍ଠାନ ପ୍ରକାରः। ହେଲା, ଅଗ୍ନିହୋତ୍ରାନୁଷ୍ଠାନ ପ୍ରକାରः, ସ୍ଥାନ ପ୍ରକାରः ବିଧି ଯାହା କହିପାର, ଯୋଉଟା କଲେ ବି ଠିକ ହବ। ଅଗ୍ନିହୋତ୍ରାନୁଷ୍ଠାନ ପ୍ରକାରः ତୁମର 3 ନମ୍ବର ପଏଣ୍ଟ। ଦେଖ କଣ କହିଲେ। ହଁ, ତିନିଟା ଯାକରେ ପୁରା ବହୁ ବଚନରେ କୁହାଗଲା। ଦେଖୁଛ, କୁଣ୍ଡେଷୁ ବୋଲି କୁହାଗଲା। କୁଣ୍ଡେଷୁ ମାନେ ତିନିଟା ଯାକ, ଦକ୍ଷିଣାଗ୍ନିରେ ବି, ଆହବନୀୟରେ ବି, ସଭ୍ୟ ଆବସଥ୍ୟରେ ବି ନେଇକି ସ୍ଥାପନ କରିବ। କିନ୍ତୁ ଆହୁତି କୋଉଠି ଦେବ ସେଇଟା ଏ ଅନୁଷ୍ଠାନ ପ୍ରକାରରେ ଆସିବ। ବୁଝିହେଲା? ଅଗ୍ନି ତିନିଟା କୁଣ୍ଡରେ ସଂସ୍ଥାପନ କରିବ। ପ୍ରକୃତରେ ଆହବନୀୟରେ ଆହୁତି ଦିଆଯାଏ ଏଇ ଅଗ୍ନିହୋତ୍ରରେ, ତେଣୁ ଆହବନୀୟରେ ହିଁ ଆହୁତି ଦିଆଯିବ। ଦେଖ, ତତ୍ର ସାୟମ୍ ଅଗ୍ନିହୋତ୍ରାର୍ଥं ସଂକଳ୍ପ୍ୟ ଉପବେଶେଣ ଗାର୍ହପତ୍ୟାର୍ଥ ଅଗ୍ନିಂ ଜ୍ୱଳନ୍ତମୁଦ୍ଧୃତ୍ୟ, ଗାର୍ହପତ୍ୟରୁ ଜ୍ୱଳନ୍ତ ଅଗ୍ନିଙ୍କୁ ଉଦ୍ଧାର କରିବ। ଉପବେଶେଣ, ଉପବେଶ ଏକ ପାତ୍ର ବିଶେଷ, ସେଥିରେ ତମ୍ ଦକ୍ଷିଣାଗ୍ନେୟ ଆୟତନେ। ଆଗେ ତୁମେ ଏଇଟା ସବୁବେଳେ ମନେ ରଖ, ଗାର୍ହପତ୍ୟରୁ ଅଗ୍ନି ଆସିଲା ମାନେ ସର୍ବପ୍ରଥମେ ତୁମର ଦକ୍ଷିଣାଗ୍ନିରେ ଆହିତ ହଉଛନ୍ତି, ଦକ୍ଷିଣାଗ୍ନି ପରେ ଆହବନୀୟରେ ଏବଂ ତାପରେ ସଭ୍ୟ ଆବଶ୍ୟକରେ। ଯଦି ପୃଥକ ପୃଥକ, ଆଗେ ସଭ୍ୟ ତାପରେ ଆବଶ୍ୟକ, ଯଦି ପୃଥକ ନାହିଁ ଗୋଟେରେ ଅଛି ତାହେଲେ ସେ ଆହବନୀୟ ପରେ। ତମ୍ ଦକ୍ଷିଣାଗ୍ନେୟ ଆୟତନେ ତୁଷ୍ଣିଂ ସ୍ଥାପୟିତ୍ବା, କିଛି ମନ୍ତ୍ର ପଢିବନି, କିଛି କରିବା ଏଠି ଆବଶ୍ୟକ ନାହିଁ। ଏଠି ତାଙ୍କୁ ଧୀରେ କିନା ନୀରବରେ ନୀରବରେ ଆଣିକି ଦକ୍ଷିଣାଗ୍ନିରେ ସଂସ୍ଥାପନ କରିବ। ପୁନରପି ଗାର୍ହପତ୍ୟାତ୍ ଅଗ୍ନିମୁଦ୍ଧୃତ୍ୟ, ପୁଣି ଥରେ ଗାର୍ହପତ୍ୟରୁ ଅଗ୍ନିଙ୍କୁ ଆଣି, ଉପବେଶନ କହିଲେ ସେ ଯୋଉ ପାତ୍ର ବିଶେଷ, ପାତ୍ରରେ ତୁମେ ବାଲି ରଖିକି ଅଗ୍ନିଙ୍କୁ ଯୋଉ ନବ, ସେଇ ପ୍ରକ୍ରିୟାକୁ କୁହାଯାଇଛି। ତ ତଂ ମନ୍ତ୍ରେଣ ଆହ୍ୱନୀୟ ସଂସ୍ଥାପୟେତ, ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଦକ୍ଷିଣାଗ୍ନିରେ ଅଗ୍ନି ସ୍ଥାପିତ କରୁଛ ଅଗ୍ନିହୋତ୍ର ପାଇଁ ମନ୍ତ୍ର ବିହୀନ, କିନ୍ତୁ ଯେତେବେଳେ ଆହ୍ୱନୀୟରେ ସଂସ୍ଥାପନ କରୁଛ ମନ୍ତ୍ର ପାଠ ସହିତ। ତତଃ ଯଜମାନ ଇଧ୍ମକାଷ୍ଠାନି ସ୍ୱୟଂ ଆହୃତାନି ତ୍ରିଷୁ ଅପି ଅଗ୍ନିଷୁ କ୍ରମେଣ ନିଦଧ୍ୟାତ୍। ଯଜମାନ କଣ କରିବ? ଇଧ୍ମ କାଷ୍ଠାନି, ଇଧ୍ମ ମାନେ ତମେ କଣ ଜାଣିଛ? ଆମେ ଇଧ୍ମ ଆପ୍ରିୟ ଦେବତାରେ ପଢିଛେ। ଇଧ୍ମ ମାନେ କଣ? ଆରେ ଇଧ୍ମ ଶବ୍ଦର ଅର୍ଥ କଣ? ଆପ୍ରିୟ ଦେବତାରେ ପଢିଥିଲ ନା? ସମିଧ, ସମିଧ ହେଲା। ଇଧ୍ମ ହଉଛି ସମିଧ। ସମିଧକୁ ସ୍ୱୟଂ ଆହୃତାନି, ନିଜେ ସମିଧ ସଂଗ୍ରହ କରିଥିବ ଯଜମାନ। ତ୍ରିଷୁ ଅପି ଅଗ୍ନିଷୁ କ୍ରମେଣ ନିଦଧ୍ୟାତ୍। କ୍ରମ ହଉଛି ଆଗେ ଦକ୍ଷିଣାଗ୍ନି, ତାପରେ ଆହ୍ୱନୀୟ, ତାପରେ ହଉଛନ୍ତି ସଭ୍ୟ ଆବଶ୍ୟକ। ଏ ତିନି ବେଦୀରେ ତାକୁ ଅଗ୍ନି ସଂସ୍ଥାପନ କରିବାକୁ ପଡିବ। ତତଃ ଅଗ୍ନିନ୍, ତାପରେ ଅଗ୍ନିଙ୍କୁ ଗନ୍ଧପୁଷ୍ପାଦିଭିଃ ଅଲଙ୍କୃତ୍ୟ, ଅଗ୍ନିକୁ ଗନ୍ଧପୁଷ୍ପ ପ୍ରଭୃତି ଦ୍ୱାରା ଅଳଙ୍କୃତ କରି, ଉଦକଗ୍ରୈଃ ପ୍ରାଗଗ୍ରୈଃ ଚ ଦର୍ଭୈଃ। ଦର୍ଭ ମାନେ କଣ ରେ ପିଲେ? କୁଶ। ତ ଉଦକଗ୍ର, ହଁ, ଉଦକଗ୍ର ଶବ୍ଦର ଅର୍ଥ କଣ? ଉଦକଗ୍ର ଶବ୍ଦର ଉଦକ ମାନେ ଜଳ ଲାଗିଥିବା କୁଶ, ଯୋଉ କୁଶର ଆଗରେ ଜଳ ଲାଗିଛି ତାକୁ ଉଦକଗ୍ର କହିବ, ନାଇଁ କି? ଉଦକ ଲାଗିଥିବା କୁଶର ଅଗ୍ରରେ ଆଉ ଉଦକଗ୍ରେ ନାଇଁ, ଏମିତି ବି କରୁଛନ୍ତି। ଉଦକଗ୍ର ମାନେ ଉତ୍ତରକୁ, ଉତ୍ତର ଦିଗକୁ ଯୋଉ କୁଶର ଅଗ୍ରଭାଗ ଅଛି, ପ୍ରାଗ ଅଗ୍ର ମାନେ ପୂର୍ବ ଦିଗକୁ ଯୋଉ କୁଶର ଅଗ୍ରଭାଗ ଅଛି, ଏଇ କୁଶ ମାନଙ୍କୁ ପରିସ୍ତୀର୍ଯ୍ୟ, କୁଶକୁ ବିଛେଇବ। କୁଶ ବିଛେଇବାଟା କିଛି କୁଶ ଉତ୍ତର ଦିଗକୁ ଅଗ୍ରଭାଗ ରହିବ ଏବଂ କିଛି କୁଶର ପୂର୍ବ ଦିଗକୁ ଅଗ୍ରଭାଗ ରହିବ, ଏଇ କଥାକୁ କୁହାଯାଉଛି। ଯା ଯଜମାନସ୍ୟ ଅଗ୍ନିହୋତ୍ରୀ ଗୌଃ ତାଂ ବିହାରସ୍ୟ ଦକ୍ଷିଣ। ଆଉ ଯଜମାନଙ୍କର ଯୋଉ ଅଗ୍ନିହୋତ୍ରୀ ଗୌ, ଏ ଅଗ୍ନିହୋତ୍ରୀ ଗୌ କାହାକୁ କହିବ? ଦେଖ ପାଦଟିକା 2ରେ, ଯସ୍ୟାଃ ପୟଃ ଦୁଗ୍ଧ୍ୱା ଅଗ୍ନିହୋତ୍ରಂ କ୍ରିୟତେ ସା ଅଗ୍ନିହୋତ୍ରୀ ଗୌଃ। ଗୁରୁତ୍ୱପୂର୍ଣ୍ଣ, ତମେ ମନେ ରଖ, ଅଗ୍ନିହୋତ୍ରଟା ଯେତେବେଳେ ସମ୍ପାଦନ ହୁଏ ଯାଗ ଦ୍ରବ୍ୟ ଘୃତ ନୁହେଁ, ମନେ ରଖ ହେଲା। ଯେଉଁ ଗାଈର ଦୁଗ୍ଧ ଦୋହନ କରି ଅଗ୍ନିହୋତ୍ର ସମ୍ପାଦନ କରାଯାଏ ସେଇ ଗାଈକୁ ଅଗ୍ନିହୋତ୍ରୀ ଗୌ ବୋଲି କୁହାଯାଏ, ହେଲା। ତେଣୁ ସେ ଦେଖ, ସେଇଥିପାଇଁ ଗାଈର ଏତେ ମହତ୍ଵ ବୈଦିକ ପରମ୍ପରାରେ ଅଛି। ଅଗ୍ନିହୋତ୍ରଟା ଦୁଗ୍ଧ ଆହୁତି ଦିଆଯାଏ, ଘୃତ ଆହୁତି ଦିଆଯାଏନି, ବୁଝିହେଲା? ସେଇଥିପାଇଁ ସେଠି ଅଗ୍ନି ନିର୍ବାପିତ ହେଇଯାଉଛନ୍ତି। ଆଉ ପୁଣି ପ୍ରତିଦିନ ତାଙ୍କୁ, ପ୍ରତିଦିନ କଣ, ପ୍ରତି ଓଳି ମାନେ ସନ୍ଧ୍ୟାବେଳେ ବି ସକାଳେ ବି ଆଉ ଗାର୍ହପତ୍ୟରୁ ଅଗ୍ନି ଆଣିକି ପୁଣି ଥରେ ସଂସ୍ଥାପନ କରିବାକୁ ପଡୁଛି, ଯେହେତୁ ଦୁଗ୍ଧ ହଉଛି ସେଠି ତୁମର ଆହୁତିର ଦ୍ରବ୍ୟ।
ବୁଝିହେଲା? ଅଗ୍ନିହୋତ୍ରର ଦ୍ରବ୍ୟ କଣ? ଦୁଗ୍ଧ ବା ପୟଃ ହେଲା, ଘୃତ ନୁହେଁ ହେଲା। ସାମାନ୍ୟ ଭାବରେ ଲୋକ ଭାବି ଦିଅନ୍ତି ଘିଅ ବୋଲି, କିନ୍ତୁ ନୁହଁ, ଘିଅ ନୁହେଁ, ସେଠି ଦୁଗ୍ଧ ଆହୁତି ଦିଆଯାଏ। ତେଣୁ ଯୋଉ ଗାଈର ଦୁଗ୍ଧ ଦୋହନ କରିକି ତୁମକୁ ଆହୁତି ଦିଆଯାଏ, ସେଇ ଗାଈକୁ ଅଗ୍ନିହୋତ୍ର ଗୌହୁ ବୋଲି କୁହାଯାଏ। ଆଚ୍ଛା, ତେଣୁ ସେଠି କୁହାଯାଇଛି ଗୌହତାଂ ବିହାରସ୍ୟ। ବିହାର କହିଲେ ଯଜ୍ଞାନୁଷ୍ଠାନ ସ୍ଥାନ, ବିହାର କହିଲେ ଯଜ୍ଞ ବେଦୀ, ଯୋଉ ମଣ୍ଡପ ହେଇଥାଏ, ଯଜ୍ଞ ବେଦୀ ଯୋଉଟା ହେଇଥାଏ, ତୁମେ ସେଟାକୁ ବିହାର ବୋଲି କୁହାଯାଏ। ତେଣୁ ତାର ଦକ୍ଷିଣ ଦିଗରେ ବାନ୍ଧିକି ରଖିବ। ଅବସ୍ଥାପ୍ୟ ସୂର୍ଯ୍ୟାସ୍ତାତ ଅନନ୍ତରମ, ସୂର୍ଯ୍ୟାସ୍ତ ପରେ ତାକୁ ଦୁହିଁବ। ତାଙ୍ଗ ଦୁଗ୍ଧ୍ୱା, ବୁଝିଲ? ତାଙ୍ଗ ଦୁଗ୍ଧ୍ୱା କେମିତି ସେ ଦୁଗ୍ଧ କେମିତି ସଂଗ୍ରହ ହବ? ଦୁଗ୍ଧଂ ପୟଃ ସ୍ରପଣାର୍ଥମ। ସ୍ରପଣ ଶବ୍ଦର ଅର୍ଥ କଣ? ସ୍ରପଣ ଶବ୍ଦର ଅର୍ଥ କଣ? ପଢିଛ ଅନ୍ୟତ୍ର ସଂହିତାରେ ପଢିଛ ସ୍ରପଣ ଶବ୍ଦ। ସ୍ରପଣ ନାଇଁ, ସ୍ରପଣ ମାନେ ଅଭିଶ୍ରବଣ ମାନେ ବାଟିବା। ସ୍ରପଣ ମାନେ କଣ? ହୁଁ, ଗରମ କରିବା ହେଲା। କ୍ଷୀରକୁ ଦୁହିଁକି ଗରମ କରିବ, ଉଷୁମ କରିବାକୁ ସ୍ରପଣ ବୋଲି କୁହାଯାଏ। ଉଷ୍ଣୀକରଣମ ସ୍ରପଣମ ହେଲା। ସ୍ରପଣ ମାନେ ଦୁଗ୍ଧକୁ ଗରମ କରିବ। ସ୍ରପଣାର୍ଥମ କୁମ୍ଭ୍ୟାମ ନିନୀୟ। କୁମ୍ଭୀ ମାନେ ଗୋଟେ ପାତ୍ର, ସେ କୁମ୍ଭୀରେ ନେଇକି କଣ କରିବ? ଆହବନୀୟ ଗାର୍ହପତ୍ୟ ଦକ୍ଷିଣ ଅଗ୍ନି କ୍ରମେଣ ଜଳେନ ପରିସିଚ୍ୟ। ଆହବନୀୟ ଏଇ କ୍ରମରେ ଜଳ ସିଞ୍ଚନ କରିବ। କୋଉଠି କୋଉଠି? ଆହବନୀୟରେ, ଗାର୍ହପତ୍ୟରେ ଏବଂ ଦକ୍ଷିଣାଗ୍ନିରେ। କିନ୍ତୁ କ୍ରମ କଣ? ଆଗେ ଆହବନୀୟ, ତାପରେ ଗାର୍ହପତ୍ୟ, ତାପରେ ଦକ୍ଷିଣାଗ୍ନିକୁ ପାଣି ଜଳ ସିଞ୍ଚନ କରିବ। ଗାର୍ହପତ୍ୟାତ ଆରଭ୍ୟ ଆହବନୀୟ ପର୍ଯ୍ୟନ୍ତମ, ବୁଝିହେଲା? ଗାର୍ହପତ୍ୟରୁ ବାଁ ମାନେ ପଶ୍ଚିମରୁ ଆରମ୍ଭ କରି ପୂର୍ବ ଦିଗ ପର୍ଯ୍ୟନ୍ତ, ଏ ବେଦୀ ଦିଟା ପର୍ଯ୍ୟନ୍ତ ଅବିଚ୍ଛିନ୍ନାମ ଉଦକ ଧାରାମ ବେଦ୍ୟାଂ ପ୍ରସ୍ରାବ୍ୟ, ନିରନ୍ତର ଜଳଧାରା ବୁହାଇବ। ପଶ୍ଚିମ ଦିଗରୁ ଆଣିକି ପାଣି ବହାଇ ବହାଇ ଉତ୍ତର ପୂର୍ବ ଦିଗକୁ ଆସିବ ଆହବନୀୟ ବେଦୀ ପାଖକୁ। ଗାର୍ହପତ୍ୟ ଅଗ୍ରେ କାଂଶ୍ଚନ ଅଙ୍ଗାରାନ ପୃଥକୃତ୍ୟ, ଆଉ ଗାର୍ହପତ୍ୟ ବେଦୀର ଆଗରେ କିଛି ଅଙ୍ଗାରକୁ କାଢିବ, ବେଦୀରୁ କିଛି କାଢିକି ପୃଥକୃତ୍ୟ ତଦ ଆୟତନାତ ବହିଃ, ମାନେ ବେଦୀର ବାହାରେ କାଢିବ। ଯେମିତି ତୁମେ କପାଳ ବା ପୁରୋଡାସ ପାକ କଲାବେଳେ ଯେମିତି କପାଳରେ ରଖିକି କରୁଛ ସେମିତିକା। ହଁ, ବାୟବ୍ୟ କୋଣେ କେମିତି ରଖିବ? କୋଉଠି ବାୟବ୍ୟ କୋଣ? ବାୟବ୍ୟ କୋଣ କହିଲେ କୋଉ ଦିଟା କୋଣ ପିଲେ? ବାୟବ୍ୟ କୋଣ କହିଲେ କୋଉ କୋଣ? ଆରେ ବାୟବ୍ୟ ଉତ୍ତର ପଶ୍ଚିମ। ଅର୍ଚ୍ଚନା ଠିକ କହିଲା, ଉତ୍ତର ପଶ୍ଚିମ କୋଣ। କାରଣ ଏଠି ପୂର୍ବ କୋଣୁ ଆସିବ, ଏଟା ଦକ୍ଷିଣ ଏ ଗାର୍ହପତ୍ୟ ବେଦୀ, ଗାର୍ହପତ୍ୟ ବେଦୀର ବାୟବ୍ୟ କୋଣ। ତୁମେ ତ ଜାଣିଛ ଗାର୍ହପତ୍ୟ ବେଦୀର ଦିଟା କୋଣ ହବ, ମାନେ ପଶ୍ଚିମକୁ ଲାଗିକି ଆଉ ଦିଟା କୋଣ ହବ, ଗୋଟେ ହଉଛି ବାୟବ୍ୟ ଆଉ ଗୋଟେ ହଉଛି ଅଗ୍ନି। ଅଗ୍ନି କୋଣ ତ ସବୁବେଳେ ଦକ୍ଷିଣ ପୂର୍ବ, ଦକ୍ଷିଣ ପୂର୍ବ ଯଦି ଅଗ୍ନି ହେଲା, ଏଇଟା ଉତ୍ତର ପୂର୍ବ, ଆଉ କଣ ବାୟବ୍ୟ କୋଣ ହେଲା ଉତ୍ତର ପୂର୍ବ କୋଣ, ମାନେ ସେଇ କୋଣଟା ଉପରକୁ ଯୋଉ କୋଣ, ସେଇ କୋଣରେ ସେଇ ଅଙ୍ଗାରକୁ କାଢିକି ସେଠି ଦୁଗ୍ଧକୁ ଗରମ କରିବ। ଯୋଉ ଗାଈ ଦୁହିଁକି ଦୁଗ୍ଧ ଆଣିଲ ତାକୁ ଉଷୁମ କରିବ ବା ଗରମ କରିବ। ତଦୁପରି ଅଗ୍ନିହୋତ୍ରାର୍ଥଂ ପୟଃ ପୂର୍ଣ୍ଣାମ କୁମ୍ଭୀମ ନିକ୍ଷିପ୍ୟ, ମାନେ ଦୁଗ୍ଧ ପୂର୍ଣ୍ଣ କୁମ୍ଭୀ, କୁମ୍ଭୀ ମାନେ ପାତ୍ର, ମାଟି ପାତ୍ର, ତାକୁ ସେ ଅଙ୍ଗାର ଉପରେ ରଖିକି ପୟଃ ସ୍ରପୟେତ, ସ୍ରପୟେତ ମାନେ ଉଷ୍ଣୀକର୍ଯ୍ୟାତ। ଯସ୍ମିନ୍ ପାତ୍ରେ ଦୋହନಂ କୃତಂ ତତ ପାତ୍ରଂ ପ୍ରକ୍ଷାଲ୍ୟ, ଆଉ ଯୋଉ ପାତ୍ରରେ ଦୁଗ୍ଧ ଦୋହନ କରିଥାଏ ସେ ପାତ୍ରଟାକୁ ଧୋଇକି, ହଁ, ତଦ ଜଳಂ ପାତ୍ରସ୍ଥ ଦୁଗ୍ଧ ମିଶ୍ରମ ଅନ୍ୟତ ବା ଶୁଦ୍ଧ ଜଳಂ ସ୍ରୁବେ ଆନୀୟ, ସେ ପାତ୍ରରେ ଥିବା ଦୁଗ୍ଧ ମିଶ୍ରିତ ଜଳ ହଉ କିମ୍ବା ଶୁଦ୍ଧ ଜଳକୁ ସ୍ରୁବରେ ଆଣିବ, ହେଲା। ସ୍ରୁବରେ ଆଣିକି ବର୍ତ୍ତୁଳାକାର ପୁଷ୍କର ଦର୍ଶାକାର ସ୍ରୁବ, ସ୍ରୁବ ତୁମେ ସମସ୍ତେ ଜାଣିଛ, ଆମର ଯେକୌଣସି କର୍ମରେ ସ୍ରୁବ ବ୍ୟବହାର କରୁଛେ ଆମେ। ତେଣୁ ସ୍ରୁବରେ ଆଣିକି ତତ କୁମ୍ଭ୍ୟାମ ପରିସିଚ୍ୟ, ସେ କୁମ୍ଭୀକୁ ଛିଞ୍ଚିବ, ସେ ଯୋଉ ପାତ୍ରଟାରେ ତୁମେ କ୍ଷୀର ଗରମ କରୁଛ ତାକୁ ଛିଞ୍ଚିବ, ଛିଞ୍ଚିବ ମାନେ ପରିଶୁଦ୍ଧ କରିବ। ତ୍ରିହି ପର୍ଯ୍ୟଗ୍ନିಂ କୃତ୍ବା, ଏଇ ପର୍ଯ୍ୟଗ୍ନିକରଣ କଣ ତମେ ପଢିଛ, କାତ୍ୟାୟନ ସୂତ୍ରରେ ପଢିଛ। ପର୍ଯ୍ୟଗ୍ନିକରଣ କଣ କୁହ କିରେ? ଟିକେ ଉଷୁମ କରିବ, ଆମେ ଯେମିତି କ୍ଷୀର ଫୁଟଉଛେ ସେମିତି ହବ ନାହିଁ, ଟିକେ ଅଙ୍ଗାର ଉପରେ ରଖିକି ଖାଲି ଟିକେ ଉଷୁମ କରିବ, ପାଣି ଛିଞ୍ଚିକି ତାକୁ ପର୍ଯ୍ୟଗ୍ନିକରଣ କରିବ। ପର୍ଯ୍ୟଗ୍ନିକରଣ ମାନେ କଣ କହିପାରିବନି? ପାଦଟିକା 6ରେ ଲେଖା ହେଇଛି, ତଳେ ଦେଖ। ପର୍ଯ୍ୟଗ୍ନିକରଣ ଅଗ୍ନି ସମୀପେ ଉଦ୍ବାସିତାಂ କୁମ୍ଭୀଂ, ଉଦ୍ବାସିତା ମାନେ ଅଙ୍ଗାରରୁ କାଢିକି ଭୂଇଁରେ ରଖିଦେବାକୁ ଉଦ୍ବାସନ ବୋଲି କହନ୍ତି। ଉଦ୍ବାସିତାಂ କୁମ୍ଭୀಂ ଭୂମୌ ନିକ୍ଷିପ୍ୟ, ବୁଝିଲା? ଭୂଇଁରେ ରଖିଦବ, ଅଙ୍ଗାର ଉପରେ, ତାତିଲା ଅଙ୍ଗାର ଉପରେ ରଖିଥିଲ କୁମ୍ଭକୁ, ଦୁଗ୍ଧ କୁମ୍ଭକୁ ତଳେ ତାକୁ କାଢିକିନା ରଖିଦେଲ, ମାନେ ଭାତ ହାଣ୍ଡିକୁ ଯେମିତି ଚୁଲିରୁ ଓହ୍ଲାନ୍ତି ସେଇଭଳିଆ ରଖିକି ତଥୈବ ପ୍ରାଗଦେଶଂ ପ୍ରତି କର୍ଷିତ। ପ୍ରାଗଦେଶ ମାନେ ଡାହାଣ ପଟ ପୂର୍ବ ଦିଗକୁ, ମାନେ ତୁମେ ସେ ବାୟବ୍ୟ କୋଣରେ କରୁଛ ନା, ତାକୁ କାଢିଥିବ, ପୂର୍ବ ଦିଗକୁ ଏମିତି ଟାଣି ଆଣିବ। ଟାଣି ଆଣିଲେ କଣ ହବ? ମାଟି ହାଣ୍ଡିଟା ଅଙ୍ଗାର ଉପରେ ଥୁଆ ହେଇଥିଲା, ତା ତଳେ କଳା ଲାଗିଥିବ କି ନାହିଁ? ବୁଝିହେଲା? ସେ ଯୋଉ କଳା ଲାଗିଥିବ ତଦ୍ ଆକର୍ଷଣ ମାର୍ଗ, ଏଇ ଯୋଉ କଳା ଲାଗିଥିବ ଟାଣି ଆଣିଲେ ସେ ଯୋଉଠି ଯେତିକି ଜାଗାରେ ଟାଣିବ ସେତିକି କଳା ଗାର ପଡିଯିବ, ତାକୁ ହିଁ କହନ୍ତି ପର୍ଯ୍ୟଗ୍ନିକରଣ। ହେଲା? ତଦ୍ ଆକର୍ଷଣ ମାର୍ଗ କୃଷ୍ଣବର୍ଣ୍ଣ ଭବତି। ହଁ, ସହ ବ୍ୟାପାର ବର୍ତ୍ତମକରଣମିତି ଉଚ୍ୟତେ, ମାନେ ମାର୍ଗକରଣ ବା ପର୍ଯ୍ୟଗ୍ନିକରଣ ବୋଲି ସେଇଆକୁ କୁହାଯାଏ। ହେଲା? ପର୍ଯ୍ୟଗ୍ନିକରଣ ବୋଲି କୁହାହେଇଛି। ସରି, କୁମ୍ଭ୍ୟାମ, ସରି, କୁମ୍ଭ୍ୟାହ ନାଇଁ ନା, ଏଇଟା ହେଲା ବର୍ତ୍ତମକରଣ। ପର୍ଯ୍ୟଗ୍ନିକରଣ କୁମ୍ଭ୍ୟାହ ଉପରି ଅଙ୍ଗାରୈଃ ପରିତଃ ଭ୍ରାମଣ। ପର୍ଯ୍ୟଗ୍ନି ମାନେ ପରି ଉପସର୍ଗ ଲାଗିଛି, ମାନେ ଚାରିପଟ। ଯୋଉ କୁମ୍ଭୀଟାକୁ ତମେ ବସେଇଛ ତା ଚାରିପଟେ ଅଙ୍ଗାରରେ ଗୋଲ ବୁଲେଇବାକୁ ପର୍ଯ୍ୟଗ୍ନିକରଣ କୁହାଯାଏ। ବୁଝିହେଲା? ପର୍ଯ୍ୟଗ୍ନିକରଣ ହଉଛି ଶ୍ରପଣ କୁମ୍ଭସ୍ୟ ପରିତଃ ଅଙ୍ଗାରୈଃ ଅଙ୍କନମ୍। ବୁଝିହେଲା? ୟାକୁ କହନ୍ତି ପର୍ଯ୍ୟଗ୍ନିକରଣ, ସରଳ ଭାଷାରେ କହିଲେ। ହେଲା? ଶ୍ରପଣାର୍ଥମ ଅଗ୍ନୌ ବେଷ୍ଟିତ ଉପବିଷ୍ଟସ୍ୟ କୁମ୍ଭସ୍ୟ ପରିତଃ ଅଙ୍ଗାରେଣ ରେଖାଙ୍କନମ୍ ପର୍ଯ୍ୟଗ୍ନିକରଣମ୍। ଆଉ ବର୍ତ୍ତମକରଣ କଣ? ତାପରେ ତାକୁ ଓହ୍ଲେଇବ, ଓହ୍ଲେଇ ସାରିକି ପର୍ଯ୍ୟଗ୍ନିକରଣ କୃତ୍ୱା ବର୍ତ୍ତମକରଣେନ, ତାପରେ ଓହ୍ଲେଇବ, ଓହ୍ଲେଇ ସାରିକି ତାକୁ ପର୍ଯ୍ୟଗ୍ନିକରଣ କରିବ, ତାପରେ ତାକୁ ଏମିତି ଟାଣି ଆଣିବ, ଟାଣି ଆଣିଲେ ତାକୁ ବର୍ତ୍ତମକରଣ ବୋଲି କୁହାଯାଏ। ବର୍ତ୍ତମାନ ବୁଝିଲ, ଡାହାଣ ପଟକୁ ପୂର୍ବ ଦିଗକୁ ଟାଣିବ। ବୁଝି ହଉଛି ନା ନାଇଁ ପିଲେ? ଆରେ ବୁଝିପାରୁଛ ନା ନାଇଁ? ହଁ, ଏକ ଦେଖ, ଯଜ୍ଞର ପ୍ରକ୍ରିୟା ଆମେ ସବୁ ଏଠି ସବୁ ଯେମିତି କରୁଛ ସେମିତି ତ ହଉନଥିଲା। ଦେଖ ତୁମେ ଶ୍ରୋତ୍ରିୟ ଯଜ୍ଞ ପ୍ରକୃତରେ ଯୋଉଟା ଏବେ ଯାହା ହଉଛି ସେଗୁଡା ସବୁ ସ୍ମାର୍ତ ପିଲେ। ତେଣୁ ଶ୍ରୋତ୍ରିୟ ଯଜ୍ଞ ଯଦି କହିବ, ଶ୍ରୋତ୍ରିୟତା ଯଦି ଶ୍ରୌତ ସୂତ୍ର କଥା କହିବ ବା ଶ୍ରୋତ୍ର ଯଜ୍ଞ କଥା କହିବ, ତାହେଲେ ଏଇଠି ତାର ପ୍ରକ୍ରିୟା ଏସବୁ ଭାବରେ ଲେଖା ହେଇଛି। ପ୍ରାଗ ଉଦ୍ବାସ୍ୟ, ପୂର୍ବ ଦିଗରେ ରଖିବ। ତ୍ରିଭୂମୌ ତତ୍ ପ୍ରତିଷ୍ଠାପ୍ୟ, ତିନି ଥର ଭୂଇଁରେ ରଖିବ। ଥରେ ତ ଓହ୍ଲେଇକି ରଖିଲା, ପର୍ଯ୍ୟଗ୍ନିକରଣ କଲ, ଫିର ଟାଣିକି ଥରେ ଆଣିଲା ପୂର୍ବ ଦିଗକୁ, ସେ ଥରେ ହେଲା, ପୁଣି ଥରେ ତାକୁ ଆଣିବ, ତିନି ଭୂମିରେ ରଖିଲ ବୋଲି କୁହାଯିବ। ତ ତତ୍ ପ୍ରତିଷ୍ଠାପ୍ୟ ପୂର୍ବಂ ଗାର୍ହପତ୍ୟାତ୍ ଉଦ୍ଧୃତାନ୍ ଅଙ୍ଗାରାନ ପୁନଃ ତସ୍ମିନ୍ନେବ ପ୍ରକ୍ଷିପ୍ୟ। ଅଙ୍ଗାରକୁ ସବୁ କାଢିଥିଲା ଗାର୍ହପତ୍ୟରୁ, ପୁଣି ସେଥିରେ ସବୁ ନେଇକି ରଖିଦବ। ସ୍ରୁବମ୍ ଅଗ୍ନିହୋତ୍ର ହବଣୀଞ୍ଚ, ଅଗ୍ନିହୋତ୍ର ହବଣୀ ଗୋଟେ ଥାଏ, ତୁମକୁ ଚିତ୍ର ଦେଖେଇଦେବି। କେମିତି ଦେଖେଇବି? ମତେ ଟିକେ କ୍ୟାମେରା କାମ କରୁନି ମୋର। ଅଛି ମୋ ପାଖରେ ଅଗ୍ନିହୋତ୍ର ହବଣୀ, ମୁଁ ଫଟୋ ଉଠେଇକି ନହେଲେ ଦେଇଦେବି। ସ୍ରୁବମ୍ ଅଗ୍ନିହୋତ୍ର ହବଣୀଞ୍ଚ ଗୃହୀତ୍ବା, ଅଗ୍ନିହୋତ୍ର ହବଣୀ କହିଲେ ଟିକେ ବଡ ପାତ୍ର ଦେଖାଯାଉଛି, ମୁଁ ନେଇକି ଆସୁଛି, ତମକୁ ଦେଖେଇବି। ହଁ, ତୁମେ ସ୍ରୁବ ତ ଜାଣି ତା ରାମକୃଷ୍ଣ ତ ଏଥିରେ ଅଭ୍ୟସ୍ତ। ତୁମେ ଦେଖ, ଏଇଟା ଦେଖ, ଚିତ୍ର ଲେଖା ହେଇଛି ଯୋଉ କ୍ରମ ଦେଖାଯାଉଛି ପିଲାମାନେ? ଏଇଟା ତ ଦେଖାଯାଉଛି। ଏଥିରେ କଣ କଣ ଅଛି? ସ୍ରୁବ ଅଛି, ଜୁହୁ ଅଛି, ଉପଭୃତ ଅଛି, ଧ୍ରୁବା ଅଛି, ଚାରିଟା ଜିନିଷ ଅଛି। ଏଇଟା ଜାଣିଲ। ଅଗ୍ନିହୋତ୍ର ହବଣୀ, ବସା ହୋମ ହବଣୀ। ଏଇଟା ହବଣୀଟା ଆଉ ଟିକେ, କାରଣ ଦୁଗ୍ଧ କ୍ଷୀରଟାକୁ ତୁମେ ଧରିବ ନା ସେଥିରେ, ପାତ୍ରରେ ଯେମିତି ଧରିବ, ସେଥିପାଇଁକା ଏଠି ଅଗ୍ନିହୋତ୍ର ହବଣୀ ବୋଧ ହୁଏ ନାହିଁ, ଆଉ ଗୋଟେ ହବଣୀ ଅଛି, ସେଇଟା ହିଁ ଦେଖେଇ ଦଉଛି ତୁମକୁ। ସମ୍ୟା ରାଜ ଆସନ୍ତି, ଉପଳା, କପାଳ। କପାଳ ସବୁ କେମିତିକା ଦେଖ, ଦେଖ, ଏଇ ଛୋଟ ଛୋଟ ଖପରା ମାନଙ୍କୁ ସବୁ କପାଳ କୁହାଯାଏ, ତୁମେମାନେ ଜାଣିଛ। ହେଲା, ଠିକ ଅଛି, ଏଇଟା ତ ଜାଣିପାରିବ, ଏଥିରେ କିଛି ଅସୁବିଧା ନାହିଁ। ପ୍ରାୟଶ୍ଚିତ୍ୟ ହରଣମ, ଉଲୁଖଳ ମୁସଳ ଗୋଦହନ, ଏଇଟା ଗୋଦହନ ପାତ୍ର ପିଲେ। ଏଇଟାକୁ ଗୋଦହନ ପାତ୍ରଟା ଏଇଭଳିଆ ହବ ବୋଲିକିନା କୁହାହଉଛି। ଗୋଦୋହନ ପାତ୍ର, ସେ ପାତ୍ରକୁ ସଫା କରିକି ତାର ଜଳ କିମ୍ବା ଶୁଦ୍ଧ ଜଳ ନେଇକିନା ତୁମର ଯୋଉ ଦୁଗ୍ଧ କୁମ୍ଭ ଥିଲା, ସେ କୁମ୍ଭରେ ସିଞ୍ଚନ କରିବ ବୋଲି କୁହାହେଇଛି। ଯେତେବେଳେ ତୁମର ଏଠି ଲେଖା ହେଇଛି ପୁରା ଦୁଗ୍ଧ ଦୋହନ ପାତ୍ର କଣ ଦେହ, ଗୋଦୋହନ ପାତ୍ର, ଦୁଗ୍ଧ ଦୋହନ ପାତ୍ର ଏଇଟା, ବୁଝିହେଲା? ଦୁଗ୍ଧ ଦୋହନର ପାତ୍ର। ଏଇଭଳିଆ ସବୁ ଥିଲା, କାଠରେ ସବୁ ହଉଥିଲା, ଅନ୍ୟ କିଛି ପଦାର୍ଥ ବ୍ୟବହାର ହଉନଥିଲା। ଉଲୁଖଳ ମୁସଳ, ତାପରେ ପୀଡ଼ାପତ୍ର, କୃଷ୍ଣ, ଏଇଟା ନାହିଁ। ଆଚ୍ଛା, ବସା ହୋମ ହବଣି ଯୋଉ ଦେଖୁଛ, ସେମିତି ଅଗ୍ନିହୋତ୍ର ହବଣି ଏଇଭଳିଆ ଗୋଟେ ହେଲା। ମାନେ ଏଇ ତଳକୁ ତଳକୁ କଣ ହେଇଛି ତାର ଏମିତି ଅଛି, ଯୋଉଥିରେ ଦୁଗ୍ଧ ଧାରା ତୁମେ କଣ କରିବ, ମାନେ ତାକୁ ତଳକୁ ଦୁଗ୍ଧ ଧାରା ଯେମିତି ଆସିବ, ଏଇଠି ଦୁଗ୍ଧ ରହିବ ହେଲା। ତ ହୋମ କଲା ବେଳେ ଏଇଟା ହିଁ ବ୍ୟବହାର ହୁଏ। ଏଇଟାକୁ ଅଗ୍ନିହୋତ୍ର, ଏଇଟା ବସା ହୋମ କୁହାଯାଇଛି ସିନା, ଏଇଟା ସେମିତି ତାକୁ କଣ ଆମେ ପଢିଲେ, ଆମର ଯାହା ଦରକାର ଥିଲା ଅଗ୍ନିହୋତ୍ର ହବଣି, ଅଗ୍ନିହୋତ୍ରର ହବଣି ସବୁ ଏଇଭଳିଆ ତାର ଆକୃତି ବିଶିଷ୍ଟ। ଆଚ୍ଛା, ଗୋଟେ ବହି ଅଛି ଆମର, ଯଜ୍ଞ ପାତ୍ର କୋଉ କାଠରୁ ତିଆରି ହବ, ହଁ କୋଉଠି ସେ କଥା ବି ସବୁ କୁହାହେଇଛି ଚିତ୍ର ସହିତ। ସେଠି ତିନିଟା ଲାଙ୍ଗୁଏଜରେ କୁହାହେଇଛି, ସଂସ୍କୃତ, ଇଂରାଜୀ ଏବଂ ତେଲୁଗୁ ଲାଙ୍ଗୁଏଜରେ ବି କୁହାହେଇଛି। ଆଚ୍ଛା ଦେଖ, ଆମର ତାପରେ କୁହାହେଲା ସ୍ରୁବମ ଅଗ୍ନିହୋତ୍ର ହବଣିಂ ଚ ଗୃହୀତ୍ୱା ତେ ଆହବନୀୟ ପ୍ରତିତପ୍ୟ, ଆହବନୀୟ ବେଦୀରେ ତାକୁ ତତେଇବ ପିଲେ ହେଲା। ଆହବନୀୟ ବେଦୀରେ ତାକୁ ପ୍ରତିତପ୍ୟ ସମୃଶ୍ୟ, ଟିକେ ସ୍ପର୍ଶ କରିକି କୁମ୍ଭିତଃ ପୟଃ ଗୃହୀତ, କୁମ୍ଭିତଃ ମାନେ କୁମ୍ଭୀରୁ, ସେ ଯୋଉ ପାତ୍ରଟାରୁ, ପୟଃ ମାନେ ଦୁଗ୍ଧକୁ ଗ୍ରହଣ କରି ଅଗ୍ନିହୋତ୍ର ହବଣିୟାମ କ୍ଷିପେତ, ସ୍ରୁବରେ ଆଣିବ, କାରଣ ଅଗ୍ନିହୋତ୍ର ହବଣି କୁମ୍ଭୀରେ ବୁଡ଼ିବନି, ସ୍ରୁବରେ ଆଣିକି ଏ ଅଗ୍ନିହୋତ୍ର ହବଣିରେ ଢାଳିବ। ଏବଂ ଚତୁର୍ବାରಂ କ୍ଷିପ୍ତମ, ଚାରିଥର ଆଣିବ, ଥରେ ନୁହେଁ, ଚାରିଥର ଆଣିକି ଅଗ୍ନିହୋତ୍ର ହବଣିରେ ଢାଳିବ। ତତ୍ ହବିଃ ଉନ୍ନୟନ, ହବିଃ ଉନ୍ନୟନମିତି ଉଚ୍ୟତେ, ଏ ହବିଟାକୁ କାଢିବାକୁ ହବି ଉନ୍ନୟନ ବୋଲି କୁହାଯାଏ। ଉନ୍ନୀତମ ତତ ପୟଃ, ଅଣାଯାଇଥିବା ସେହି ପୟକୁ ଗାର୍ହପତ୍ୟସ୍ୟ ପଶ୍ଚିମେ ଭାଗେ ସ୍ଥାପୟିତ୍ୱା ହେଲା। ଏଇ ଯୋଉ ପୟକୁ ଆଣିଲ, ଅଗ୍ନିହୋତ୍ର ହବଣିରେ ରଖିଲ, ଗାର୍ହପତ୍ୟ ବେଦୀର ପଶ୍ଚିମ ଦିଗରେ ରଖିବ। ସ୍ୱଂ ହସ୍ତଂ ପ୍ରତାପ୍ୟ, ତାପରେ ହାତକୁ ଏମିତି ଅଗ୍ନିରେ ପ୍ରତାପ୍ତ କରିବ, କୋଉଥିରେ? ଗାର୍ହପତ୍ୟରେ। ତେନ ତତ ପୟଃ ସମୃଶ୍ୟ, ଆଉ ସେ ତାତିଲା ହାତରେ ସେଇ ମାନେ ଦୁଗ୍ଧକୁ ଟିକେ ଛୁଇଁବ। ପ୍ରାଦେଶ ମାତ୍ରିଂ ପଳାଶ ସମିଧମ ଏକାମ, ପ୍ରାଦେଶ ମାତ୍ରି, ପ୍ରାଦେଶ ମାତ୍ରି ମାନେ କଣ? 9ଟା ଆଙ୍ଗୁଳିର ଆଙ୍ଗୁଳିକୁ ପ୍ରାଦେଶ ବୋଲି କୁହାଯାଏ। 9 ଆଙ୍ଗୁଳ ହେଲା, 9 ଆଙ୍ଗୁଳ ଏମିତି ମାପିଦବ ତୁମେ, 9 ଆଙ୍ଗୁଳ ହବ ଯୋଉଟା ହେଲା। ଏମିତିକି ଏତିକି ମାପିଲେ ଯୋଉଠି 9 ଆଙ୍ଗୁଳ ହବ ତାକୁ ପ୍ରାଦେଶ ମାତ୍ର ବୋଲି କହିବା ହେଲା। ତେଣୁ ପ୍ରାଦେଶ ମାତ୍ର, ପ୍ରାଦେଶ ମାତ୍ର କହିଲେ 9 ଆଙ୍ଗୁଳି ବିଶିଷ୍ଟ, ତାକୁ ପ୍ରାଦେଶ ମାତ୍ର ବୋଲି କହିବା। 9 ଆଙ୍ଗୁଳି ବିଶିଷ୍ଟ ପଳାଶ ସମିଧମ, ଗୋଟେ ପଳାଶର ସମିଧ 9 ଆଙ୍ଗୁଳି ବିଶିଷ୍ଟ। ଦ୍ୱି ତିସ୍ରଃ ବା ଅଗ୍ନିହୋତ୍ର ହବଣିଆ ଉପରେ, ଏ ଦିଟା, ଗୋଟେ ଦିଟା ବା ତିନିଟା ଏଇ ଅଗ୍ନିହୋତ୍ର ହବଣି ଉପରେ ରଖିବ। ଉପରି ଧାରୟନ୍ ଗାର୍ହପତ୍ୟସ୍ୟ ଉପରି ଭାଗେନ ତାହା, ଗାର୍ହପତ୍ୟ ପଶ୍ଚିମରେ ନେଇକି ଥୋଇଛ, ତେଣୁ ଗାର୍ହପତ୍ୟର ଉପରେ ଏମିତି ଉପରେ ଆଣିକି ଆହବନୀୟ ପାଖକୁ ଆସିବ। ଆହବନୀୟ ସମୀପେ ନୟନ ଆହବନୀୟସ୍ୟ ପଶ୍ଚିମ ଭାଗେ ସାଦୟିତ୍ୱା, ଆହବନୀୟ ବେଦୀର ପଶ୍ଚିମ ପଟେ ମାନେ ଭିତର ପଟେ, ବୁଝିପାରୁଛ ରେ ପିଲେ, ଭିତର ପଟେ ତାକୁ ରଖିକି ସାଦୟିତ୍ୱା ନାମ ସଂସ୍ଥାପ୍ୟ ଅପହ ଉପସ୍ପୃଶ୍ୟ, ପୁଣି ପାଣି ହାତରେ ପାଣି ସ୍ପର୍ଶ କରିବ। ତତଃ ତାହା ସମିଧଃ ଏକାं ଦ୍ୱେ ତିସ୍ରଃ ବା ଯଥାପୂର୍ବಂ ଗୃହୀତ୍ୱା ଗୃହୀତାଃ, ତୁମେ ଗୋଟେ ନେଇଥାଅ, ଦିଟା ନେଇଥାଅ, ତିନିଟା, ଯେମିତି ନେଇଥିବ ସେମିତି ସେତିକି ଆଣିକି ଆହବନୀୟରେ ଆଧାୟ, ଆଗେ ସେଇ ପାତ୍ର ଉପରୁ ସମିଧ ଗୁଡାକୁ କାଢିକି ଆହବନୀୟରେ ଦେଇଦବ। ଅଗ୍ନିହୋତ୍ର ହବଣିସ୍ଥଂ ପୟଃ ଆହବନୀୟ ଜୁହୁୟାତ୍, ଆଗେ କାଠ ଦେଇଦବ, ତା ମାନେ ଅଗ୍ନି ପ୍ରଜ୍ୱଳିତ ହେଇଯିବେ, ତାପରେ ଆହବନୀୟରେ ଥିବା ଦୁଗ୍ଧକୁ ଢାଳିଦବ। ବୁଝିହେଲା? ତାହା ସା ଅଗ୍ନିହୋତ୍ରସ୍ୟ ପ୍ରଥମା ଆହୁତି, ଏଇଟା ଅଗ୍ନିହୋତ୍ରର ପ୍ରଥମ ଆହୁତି। ବୁଝିହେଲା ପିଲେ? ବୁଝିପାରୁଛ କେତେ କଠିନ ବ୍ୟାପାର ସବୁ? କଠିନ ବ୍ୟାପାର ନୁହେଁ ଏଇଟା, ସେତେବେଳେ ଅତ୍ୟନ୍ତ ସହଜ, ସେଥିପାଇଁ ନିତ୍ୟ କର୍ମ ହେଇଥିଲା।
ଆଜି ପ୍ରତିଦିନ ଘରେ ହୋମ କରିବା ବି ଆମକୁ କଠିନ ହେଇଯାଉଛି। ଶୁଦ୍ଧ ଘୃତ କୋଉଠି ପାଇବ? ଶୁଦ୍ଧ ଘୃତ ନାହିଁ କି କିଛି ବି ନାହିଁ। ତେଣୁ ସେମାନେ ପ୍ରତିଦିନ ୟାକୁ ଆଚରଣ କରୁଥିଲେ। ସା ଅଗ୍ନି ଦେବତ୍ୟା, ମାନେ ଏଇ ଯୋଉ ପ୍ରଥମ ଆହୁତିର ଦେବତା ହଉଛନ୍ତି ଅଗ୍ନି। ବୁଝିହେଲା? ଏଇଟା ପ୍ରଥମ ଆହୁତି। ତତଃ ବୁଝିପାରୁଛ ପିଲେ? ହଁ। ତାପରେ କଣ ହେଲା? ପ୍ରଥମେ ହଉଛି ଗାଈର ଦୁଗ୍ଧ ଦୋହନ କଲ। ଦୁଗ୍ଧ ଦୋହନ କରି ଗୋଟେ କୁମ୍ଭୀରେ ରଖିକି ତାକୁ ଗାର୍ହପତ୍ୟ ବେଦୀରୁ ଅଙ୍ଗାର ଆଣିକି ବାୟବ କୋଣରେ ରଖିକି ତା ଉପରେ ସେ କୁମ୍ଭୀକୁ ପ୍ରତପ୍ତ କଲ। ପ୍ରତପ୍ତ କଲା ପରେ ତାକୁ କାଢିକି ଆଣିକି ବାହାରେ ରଖିଲ। ବାହାରେ ରଖିକି ତାକୁ ପର୍ଯ୍ୟଗ୍ନୀକରଣ କଲ, ମାନେ ଚାରିପଟେ ଅଙ୍ଗାରରେ ରେଖାଙ୍କିତ କଲ। ତାପରେ ପୁଣି ପୂର୍ବ ଦିଗକୁ ଟାଣି ଆଣିଲ, ତାକୁ ବର୍ତ୍ମକରଣ କହିଲ। ତାପରେ ଅଙ୍ଗାରକୁ ନେଇକି ଗାର୍ହପତ୍ୟ ବେଦୀରେ ସଂସ୍ଥାପନ କରିଦେଲ। କରିସାରିଲା ପରେ ସ୍ରୁବ ଏବଂ ଅଗ୍ନିହୋତ୍ର ହବଣୀକୁ ଗାର୍ହପତ୍ୟ ଅଗ୍ନିରେ କଣ କଲ? ଗାର୍ହପତ୍ୟ ଅଗ୍ନିରେ ତାକୁ ପ୍ରତପ୍ତ କଲ। ପ୍ରତପ୍ତ କରିସାରିକି ସ୍ରୁବରେ କାଢିକି ଅଗ୍ନିହୋତ୍ର ହବଣୀରେ ଚାରିଥର ଦୁଗ୍ଧ ରଖିବ। ରଖି ସାରିଲା ପରେ ସେହି ଶ୍ରବଣୀ ଯୋଉ ଦୁଗ୍ଧ ହବଣୀକୁ ନେଇକି ଗାର୍ହପତ୍ୟ ବେଦୀର ପଶ୍ଚିମରେ ରଖିବ। ପଶ୍ଚିମରେ ରଖି ସାରିଲା ପରେ ତିନିଟା ହଉ, ଗୋଟେ ହଉ, ଦିଟା ହଉ, କଣ ସମିଧକୁ ନେଇକି ପ୍ରାସିତ 9 ଆଙ୍ଗୁଳି ବିଶିଷ୍ଟ ସମିଧ, ପଳାଶ ସମିଧ ନେଇକି ପାତ୍ର ଉପରେ ରଖିବ। ତାପରେ ପାତ୍ରଟାକୁ ଆହବନୀୟ ବେଦୀ ଉପରେ, ସରି, ଗାର୍ହପତ୍ୟ ବେଦୀ ଉପରେ ଆଣିକି ଆହବନୀୟର ପଶ୍ଚିମ ଦିଗରେ ରଖିବ। ଜଳସ୍ପର୍ଶ କରିବ। ସେଇ ସମିଧ ମାନଙ୍କୁ ନେଇକି ଆହବନୀୟରେ ପ୍ରକ୍ଷିପ୍ତ କରିସାରିଲା ପରେ ପୁଣି ତାକୁ ଯୋଉ ଦୁଗ୍ଧକୁ ନେଇକିନା ଆହବନୀୟ ବେଦୀରେ ଆହୁତି ଦବ। ଏଇଟା ଗୋଟିଏ ଆହୁତି ହେଲା, ଗୋଟେ ଯୋଡ଼େ ଆହୁତି ଅଛି ପିଲେ। ତତଃ ସୃଗ ଅଗ୍ରାତ ପୟୋଲେପಂ ହସ୍ତେନ ଗୃହୀତ୍ବା, ଏଇ ସୃବର ଆଗରୁ ପୟୋଲେପମ ମାନେ ତା ଦେହରେ କ୍ଷୀର ଲାଗିଥିବ ନା, ତୁମେ କାଢିଛ ସେ କୁମ୍ଭୀରୁ କ୍ଷୀର କାଢି କାଢି ନେଇକି ଅଗ୍ନିହୋତ୍ର ହବଣୀରେ ରଖିଛ, ତେଣୁ ସୃବର ଅଗ୍ରଭାଗରେ ନିଶ୍ଚିତ ଭାବରେ ଦୁଗ୍ଧ ଲାଗିଥିବ। ତାକୁ ହାତରେ ଲେପି ନେଇକି ଗୃହୀତ ଭୂମୌ ନିମୃଜ୍ୟ, ତାକୁ ହାତରେ ନେଇକି ଭୂଇଁରେ ମାରିଦବ। ଅଗ୍ନିହୋତ୍ର ହବଣୀ ଭୂମୌ ନିକ୍ଷେପ୍ୟ, ଅଗ୍ନିହୋତ୍ର ହବଣୀକୁ ଭୂଇଁ ଉପରେ ରଖିବ। ଗାର୍ହପତ୍ୟଂ ସମୀକ୍ଷ୍ୟ, ଗାର୍ହପତ୍ୟ ଅଗ୍ନି ଠିକରେ ଜଳୁଛନ୍ତି କି ନାହିଁ ଆଗେ ପରୀକ୍ଷା କରିବ। ପୁନଃ ତାଂ ଗୃହୀତ୍ବା, ତାଂ ନାମ ତାଂ ଅଗ୍ନିହୋତ୍ର ହବଣୀ ଗୃହୀତ୍ବା ଦ୍ୱିତୀୟାମ ଆହୁତିಂ ଜୁହୁୟାତ୍। ଯୋଉ ଭଳି ଉପାୟରେ ନେଇଥିଲ କୁମ୍ଭୀରୁ ସ୍ରୁବରେ ଚାରିଥର କାଢିକିନା ଅଗ୍ନିହୋତ୍ର ହବଣୀରେ ରଖିକି ଯୋଉ ପ୍ରକ୍ରିୟାରେ ସେପଟେ ନେଇକି ଏପଟୁ ଆଣି ଏପଟେ ରଖି ଜଳସ୍ପର୍ଶ କରି ଢାଳିଥିଲ, ସେଇଭଳି ଭାବରେ ପୁଣି ଥରେ ଗୋଟେ ଆହୁତି ଦବ। ହେଲା। ତାଂ ଗୃହୀତ ଦ୍ୱିତୀୟମ ଆହୁତିಂ ଜୁହୁୟାତ୍ ସା ପ୍ରଜାପତି ଦେବତା କା। ପ୍ରଥମ ଆହୁତି ଅଗ୍ନିଙ୍କର, ଦ୍ୱିତୀୟ ଆହୁତି ପ୍ରଜାପତିଙ୍କର। ପ୍ରଥମ ଆହୁତି ପଢିଲା କଲା ବେଳେ ମନ୍ତ୍ର ପଢିବ କଣ? ଅଗ୍ନିର ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା। କିନ୍ତୁ ଦ୍ୱିତୀୟ ଆହୁତି ଦେଲା ବେଳେ ନୀରବରେ ଦବ, କାରଣ ପ୍ରଜାପତିଙ୍କ ପାଇଁ ମନ୍ତ୍ର ପାଠ କରାଯାଏ ନାହିଁ। ଏବଂ ପ୍ରାତଃ ଅପି ଆହୁତି ଦ୍ୱୟಂ ହୋତବ୍ୟମ। ଏଇଭଳି ଭାବରେ ସକାଳେ ମଧ୍ୟ ସେମିତି ଦିଟା ଆହୁତି ଦବ। ଦିଟା ସେଇ ପ୍ରକ୍ରିୟା, ସମାନ ପ୍ରକ୍ରିୟା। ସେ ଦିଟା ଆହୁତିରୁ ପ୍ରଥମ ଦେବତା ଆହୁତିର ଦେବତା ସୂର୍ଯ୍ୟ, ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା କହିକି ଦବ ଏବଂ ଦ୍ୱିତୀୟ ଆହୁତି ନୀରବରେ କରିବ। ଦ୍ୱିତୀୟ ଆହୁତିରେ ପ୍ରଜାପତି ଦେବତା। ଇମାଃ ଚ ଚତସ୍ରଃ ଆହୁତୟଃ ଅଗ୍ନିହୋତ୍ରେ ପ୍ରଧାନଭୂତାଃ। ଅଗ୍ନିହୋତ୍ରେ କତି ଆହୁତୟଃ ଭବନ୍ତି? ପ୍ରଶ୍ନ। ଅଗ୍ନିହୋତ୍ରେ କତି ଆହୁତୟଃ ଭବନ୍ତି? ଆହୁତୟଃ ଭବନ୍ତି। କେତେ ଆହୁତି ହୁଏ ଅଗ୍ନିହୋତ୍ରରେ? କେମିତି ଦିଟା? ବୁଦ୍ଧି ନାହିଁ କି ତମର? ଏଇ ତ ତମ ମୁଣ୍ଡରେ ସବୁ ଦିଟା କେମିତି ହେଲା? ଅଗ୍ନିହୋତ୍ର ପରା ସନ୍ଧ୍ୟାବେଳେ ଆଉ ସକାଳେ ମିଶିଲେ ଯାଇକିନା ଗୋଟେ ଅଗ୍ନିହୋତ୍ର। ଦିଟା କେମିତି? ହଁ। ହଁ, ଏଇଠି ବହିରେ ଲେଖା ହେଇଛି। ଏଇ ସାଙ୍ଗେ ସାଙ୍ଗେ କହିଲି, ପୁଣି କହୁଛ ଦୁଇ। ପିଲା ଗୁଡାକ ତୁମେ। ଚତସ୍ରଃ ଆହୁତୟଃ ଭବନ୍ତି। ଅମୁଷାं ଚତସୃଣାं ଆହୁତୀନାं ମଧ୍ୟେ ସାୟଂକାଳୀନ ପ୍ରଥମ ଆହୁତେଃ ଅଗ୍ନିଦେବତ୍ୟତ୍ୱାत्। ପ୍ରଥମ ଆହୁତିର ଦେବତା ଅଗ୍ନି ହେଇଥିବାରୁ ଏଇ କଣ ହୋମର ନାଁ ଅଗ୍ନିହୋତ୍ର ବୋଲିକିନା ହେଲା। ଅଗ୍ନିହୋତ୍ରଟା ଗୋଟେ ହୋମ, ଯଜ୍ଞ ନୁହେଁ, ମନେ ରଖ। ତତ୍ ଆଦାୟ ଏବ ସର୍ବାସାଂ ଆହୁତୀନାಂ ଅଗ୍ନିହୋତ୍ର ନାମତಂ ଛତ୍ରୀ ନ୍ୟାୟେନ। ଛତ୍ରୀ ନ୍ୟାୟ ପଢିଛ? କୋଉ ପ୍ରସଙ୍ଗରେ ପଢିଥିଲ ଛତ୍ରୀ ନ୍ୟାୟ ପିଲେ? ଛତ୍ରୀ ନ୍ୟାୟ ପଢିଥିଲ? କୋଉ ପ୍ରସଙ୍ଗରେ ପଢିଥିଲ? ଶୋଭନ ବୈଶ୍ୱଦେବାଧିକରଣରେ ପଢିଥିଲ, ହେଲା। ବହୁନାଂ ମଧ୍ୟେ ଦେଖ, ଛତ୍ରୀ ନ୍ୟାୟ କଣ ତାକୁ ତଳେ ଲେଖିଛନ୍ତି। ବହୁନାଂ ମଧ୍ୟେ ଏକସ୍ୟ ଅପି ତଦ୍ ବିଶିଷ୍ଟତ୍ୱେ ସତି ତଦ୍ ଆଦାୟ ସର୍ବେଷୁ ତତ୍ସମ୍ବନ୍ଧେଷୁ ତତ୍ଶବ୍ଦ ପ୍ରୟୋଗଃ ଛତ୍ରୀ ନ୍ୟାୟଃ। ବହୁତ ଗୁଡ଼ିଏ କର୍ମ ଅନୁଷ୍ଠାନ ଭିତରେ ଗୋଟେକୁ ମୁଖ୍ୟ ବୋଲିକା ଭାବି ତାର ଯାହା ନାଁ ସମସ୍ତଙ୍କୁ ସେଇ ନାଁରେ ନାମିତ କରିବାକୁ ଛତ୍ରୀ ନ୍ୟାୟ କୁହାଯାଏ। ଇଦಂ ଚ ଆପସ୍ତମ୍ବାଦି ଯଜୁର୍ବେଦିକ ମତେନ, ଆପସ୍ତମ୍ବ ପ୍ରଭୃତି କୃଷ୍ଣ ଯଜୁର୍ବେଦ, ତାମାନେ ଏସବୁ କୃଷ୍ଣ ଯଜୁର୍ବେଦର ମତରେ କୁହାହେଇଛି। ଏ କଥାକୁ ଏଠି କୁହାଗଲା, ଆପସ୍ତମ୍ବ ସ୍ରୋତ ସୂତ୍ରରେ କୁହାହେଇଛି ବୋଲି ସେ କହିଲେ। ଅଗ୍ନିହୋତ୍ର ବିଷୟରେ ମତଭେଦ ଅଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଛାଡ଼ିଦିଅ। ତାପରେ ଅଗ୍ନି ଉପସ୍ଥାନ ଲେପ ଭକ୍ଷ୍ୟଶ୍ଚ, ସେଇଟା ଆମେ ପଢିବା, ଆସନ୍ତାକାଲି ପଢିବା। ଆଜି ସେତିକି ଥାଉ ଏ କ୍ଲାସ।